ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ଧର୍ମେନ୍ଦ୍ର ଭାଇ ଜିନ୍ଦାବାଦ, ତୁଷାର ଭାଇ ଜିନ୍ଦାବାଦ, ତୁଷାର ଭାଇ ଜିନ୍ଦାବାଦ, ତୁଷାର ଭାଇ ଜିନ୍ଦାବାଦ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି। ଧର୍ମଶାଳା ବିଜେପି ଜିନ୍ଦାବାଦ, ଜିନ୍ଦାବାଦ। ଧର୍ମଶାଳାରେ ଦୁର୍ନୀତି ଆଉ ଚଳିବ ନାହିଁ, ଧର୍ମଶାଳାରେ ଦୁର୍ନୀତି ଆଉ ଚଳିବ ନାହିଁ, ଧର୍ମଶାଳାରେ ଆଉ ଦୁର୍ନୀତି ଚଳିବ ନାହିଁ। ଭାରତ ମାତା କି, ଭାରତ ମାତା କି। ଧର୍ମଶାଳା ବିଜେପି ଜିନ୍ଦାବାଦ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖାଇছে କିଏ?
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ନରେନ୍ଦ୍ର ମୋଦି ଜି କି, ନରେନ୍ଦ୍ର ମୋଦି ଜି କି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ,
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ।
ଧର୍ମଶାଳା ବିଜେପି ଡାକରା ଦେଇଛି ସ୍ମୃତି ତମେ ଆଗେଇ ଚାଲ। ଯୁବକ ସମାଜ ଡାକରା ଦେଇଛି ସ୍ମୃତି ତମେ ଆଗେଇ ଚାଲ।
ସୁତି ଅପା ଜିନ୍ଦାବାଦ, ସୁତି ଅପା ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ,
ତୁଷାର ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ, ସର୍ବସର ଭାଇ ଜିନ୍ଦାବାଦ, ସୁତି ଅପା ଜିନ୍ଦାବାଦ, ସୁତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ପବିତ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପବିତ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସର୍ବସର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତୁଷାର ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁତି ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଗରିବ ଲୋକଙ୍କ ଘର ଖାଇଛି କିଏ? ଗରିବ ଲୋକଙ୍କ ଘର ଖାଇଛି କିଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘୋଟାଲା କରିଛି କିଏ?
ଧର୍ମଶାଳା ବିଜେପି
ଯୋଜନାରେ ଯେଉଁ ଗରିବ ମାନଙ୍କ ମୁଣ୍ଡ ଉପରେ ପକ୍କା ଘର ଖଣ୍ଡିଏ ଦେବା ପାଇଁ ବହୁ ଦିନରୁ ସ୍ୱପ୍ନ ଦେଖିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଏବଂ ଭାରତ ରତ୍ନ ବାଜପେୟୀ ଦିନେ ଆଶା କରିଥିଲେ ଏହି ଭାରତ ବର୍ଷର ହବ, ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2022 ମସିହା ସୁଦ୍ଧା ଏ ପରିକଳ୍ପନା ପୂର୍ଣ୍ଣ କରିବା ପାଇଁ 26 ଲକ୍ଷରୁ ଅଧିକ ପ୍ରଧାନମନ୍ତ୍ରୀ ଆବାସ ରାଜ୍ୟ ସରକାରଙ୍କୁ ଦେଇଛନ୍ତି। ଏବେ ଏବେ 8,17,000 ଗୃହ ଦେଇଛନ୍ତି, ଯେ ପକ୍କା ଘର ସମସ୍ତଙ୍କ ମୁଣ୍ଡ ଉପରେ ରହିବ, ଚାଳ ଛପର ଘରେ କେହି ରହିବେ ନାହିଁ। ବର୍ତ୍ତମାନ ଓଡ଼ିଶାର ବିଜେଡି ସରକାର ଯେଉଁ ଢଙ୍ଗରେ ଦୁର୍ନୀତି କରିଛି, ଯାହାର ପକ୍କା ଘର ଅଛି ତାକୁ ଗୋଟେ କୁଡ଼ିଆ ଘର ବାଜି କରି ତାକୁ ଦୋତଲା କରିବା ପାଇଁ ସୁଯୋଗ ଦେଉଛି। ସେଥିପାଇଁ ଆଜି ଓଡ଼ିଶାରେ ଗରିବ ଗରିବ ହେଇକି ରହିଛି। ଯାହାର ଏକ ତାଲା ଅଛି ତାର ଦୁଇ ତାଲା ହେଉଛି। ଏହି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି ଧର୍ମଶାଳା ତାର ସମସ୍ତ ଶକ୍ତି ପ୍ରଦର୍ଶନ କରିଛି। ପ୍ରତିବାଦ କରିବା ଆଜି ଭାରତୀୟ ଜନତା ପାର୍ଟି ଧର୍ମଶାଳା ବ୍ଲକ ପ୍ରଶାସନ ପାଖରେ ଶାସକ ଦଳର ଯେଉଁ ମନମାନି ଏଠି ଚାଲିଛି, ଯାହାର ଦୁଇ ତାଲା ଅଛି ତାକୁ ଗୋଟେ ଗୁହାଳ ଘରକୁ ଦେଖାଯାଇ ତାକୁ ପୁଣି ପ୍ରଧାନମନ୍ତ୍ରୀ ଆବାସ ଦିଆଯାଉଛି, ସେ ଦୋତଲା କରୁଛି। ଏ ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟିର ନେତା, ଧର୍ମଶାଳାର ସମସ୍ତ ରାଜନୈତିକ ନେତୃତ୍ୱ, ଧର୍ମଶାଳାର ବିଜେପି ନେତା ରମେଶ ଚନ୍ଦ୍ର ପରିଡ଼ା ଏବଂ ବର୍ତ୍ତମାନ ନବାଗତ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ନେତ୍ରୀ ସ୍ମୃତିରେଖା ପହି ଏବଂ ରାଜ୍ୟ ବିଜେପିର ଜଣେ ଟାଣୁଆ ନେତା, ପୂର୍ବତନ ଯାଜପୁର ଜିଲ୍ଲାର ସଭାପତି ଭାରତୀୟ ଜନତା ପାର୍ଟିର ପବିତ୍ର ମୋହନ ଦାସ ଏବଂ ଧର୍ମଶାଳାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସେଇ ସର୍ବେଶ୍ୱର ବେଉରା, ଯିଏକି ପ୍ରତ୍ୟେକ ଦୁର୍ନୀତିକୁ ଗୋଟି ଗୋଟି କରି ଖୋଲନ୍ତି, ଆଜି ସମସ୍ତଙ୍କର ସମାହାର ହେଇଛି। ଆଜି ଭାରତୀୟ ଜନତା ପାର୍ଟି ତାର ଶକ୍ତି ପ୍ରଦର୍ଶନ କରିବ। ତେଣୁକରି ଆଜିର ଏହି ସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ମୁଁ ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର, ମୂଳ ନେତା ରମେଶ ଚନ୍ଦ୍ର ପରିଡ଼ାଙ୍କୁ ଅନୁରୋଧ କରିବି, ସେ ଆଜିର ସଭାକୁ ଏ ପ୍ରତିବାଦ ସଭାରେ ସଭାପତିତ୍ୱ କରିବା ପାଇଁ।
ପ୍ରସ୍ତାବକୁ ଆମେ ସାଦରରେ ଗ୍ରହଣ କରୁଛୁ ଏବଂ ଅନୁରୋଧ କରୁଛୁ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ଆମକୁ କିଛି ଉଦ୍ବୋଧନ ଦେବେ ରାଷ୍ଟ୍ର ପାଇଁ।
କରିଛି। ସେଥିରେ ଯୋଗ ଦେଇଥିବା ଆମର ବସିଛନ୍ତି ରାଜ୍ୟ ପ୍ରବକ୍ତା ପବିତ୍ର ଭାଇ, ତାଙ୍କ ପାଖରେ ଅଛନ୍ତି ଆମର ନାରୀ ନେତ୍ରୀ ତଥା ଉଦୀୟମାନ ଯୁବ ନେତ୍ରୀ ସ୍ମୃତିରେଖା ପହି, ତାଙ୍କ ପାଖରେ ଅଛନ୍ତି ଆମର ସୂଚନା ଅଧିକାର ଆଇନ ବଳରେ ଯିଏ ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରିଛନ୍ତି ଦୀର୍ଘ ଦିନ ଧରି, 10 ବର୍ଷ ଧରି, ସେ ସର୍ବେଶ୍ୱର ବେଉରା ଏବଂ ଅନ୍ୟ ସମସ୍ତ ଜିଲ୍ଲା ପଦାଧିକାରୀ, ଉପସ୍ଥିତ ସମସ୍ତ ମଣ୍ଡଳ ସଭାପତି ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ପ୍ରିୟ ବିକ୍ଷୋଭକାରୀ ବନ୍ଧୁଗଣ, ଆଜି ପ୍ରଥମେ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି ଯେ ମୋର ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ମୁଁ ଠିଆ ହେଇକି କହିପାରୁନାହିଁ। ତେଣୁ କ୍ଷମା ଦେବେ, ଯେହେତୁ ମୋର ମୁଣ୍ଡ ବୁଲଉଛି। ଦ୍ୱିତୀୟ ବଡ଼ ପ୍ରଶ୍ନ ହେଉଛି, ଆମେ ଯୋଉ ବିକ୍ଷୋଭ କରୁଛନ୍ତି, ଯୋଉ ପ୍ରତିବାଦ ସଭା କରୁଛନ୍ତି, କିଛି କଟକଣା ଅଛି ଏବେ କୋଭିଡ ଗାଇଡଲାଇନ, ସେ କଥା ସମସ୍ତଙ୍କୁ ଜଣାଥିବ। ତେଣୁ ଯେଉଁମାନେ, ମୁଁ ନିବେଦନ କରିବି ସମସ୍ତଙ୍କୁ, କେତୋଟି ଜିନିଷ ଆମେ ମାନିବା, ଯେଉଁ ଗୁଡ଼ିକ ନ ମାନିପାରିବା ସେ ତ କରି ନହବ, ଯୋଉଟା ନ ମାନିପାରିବା ନୁହେଁ, କରି ନହବ, ତାକୁ ଦେଖିବା, ଚେଷ୍ଟା କରିବା, ଆଡଜଷ୍ଟ କରିବା। ସମସ୍ତେ ଆଗେ ପ୍ରଥମେ ନିଜ ନିଜ ମାସ୍କକୁ ନାକ ଉପରକୁ ଦେଖନ୍ତୁ। ଦ୍ୱିତୀୟରେ ଚେଷ୍ଟା କରନ୍ତୁ ଟିକେ ନିଜ ନିଜ ଭିତରେ ଦୂରତ୍ୱ ମେଣ୍ଟେନ କରିବା ପାଇଁ।
ଆମକୁ ଭଲ ଲାଗିବ ନାହିଁ, ଆମକୁ ତ କେହି ଗିରଫ କରିବାର ସାହସ କରିବେ ନାହିଁ, କିନ୍ତୁ ଆମେ ଗୋଟେ ପୋଲିସ ନଜରକୁ, ପ୍ରଶାସନ ନଜରକୁ ଆସିବା ପାଇଁ ଯେହେତୁ ଆମେ ବେଆଇନ କାର୍ଯ୍ୟକୁ ବିରୋଧ କରୁଛନ୍ତି, ଆମେ ନିଜେ ନିଜେ ବେଆଇନ କାର୍ଯ୍ୟ କରିବା ନାହିଁ। ମୋର ସମସ୍ତଙ୍କୁ ନିବେଦନ। ଦ୍ୱିତୀୟ ବଡ଼ କଥା ହେଉଛି, ଯୋଉ ବିକ୍ଷୋଭ ଆଜି ହେଉଛି ଏଠି, ଯୋଉ ପର୍ପସ୍ ପାଇଁ ହେଉଛି, ଯୋଉ କାରଣ ପାଇଁ ହେଉଛି, ତା ଆପଣମାନେ ଜାଣନ୍ତି। ଏମିତି ତ ବିଜୁ ସରକାରୀ ବିଜୁ ଜନତା ଦଳର ଦୀର୍ଘ 22 ବର୍ଷର ଶାସନ ଭିତରେ ଆମେ ତ ପୁରା ବ୍ଲକ ପୁରା ସବୁ ପାହାଡ଼ ପର୍ବତ ଖଣି ପାଟ ସବୁ ଲୁଟ୍ ଚାଲିଛି। ଆଜିର ଯୋଉ ବିଶେଷ ପ୍ରତିବାଦ ସଭା ଏଠାରେ ହେଉଛି, ତାର ଯାହା ଉଦ୍ଦେଶ୍ୟ ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି। ତାହା ଆମର ପଣ୍ଡିତ ମହୋଦୟ କିଛି କିଛି ସୂଚନା ଦେଇଛନ୍ତି ଏବଂ ଆପଣମାନଙ୍କୁ ଅନ୍ୟ ବକ୍ତାମାନେ ମଧ୍ୟ ସେ ଦିଗରେ ବିସ୍ତୃତ ଭାବରେ ସୂଚନା ଦେବେ। ମୁଁ ଖାଲି ଏତିକି ଧାଡ଼ିରେ କହିବି, ମୁଁ ଖାଲି ଗୋଟିଏ ଧାଡ଼ି କହିବି, ଗୋଟେ ଆପଣଙ୍କର ଯୋଉ 108 ଗାଡ଼ି NRHM ତରଫରୁ କରାଯାଇଥିଲା, ଜାତୀୟ Rural Development Mission, Health Mission, sorry, Health Mission, ସେ ଗାଡ଼ିକୁ 108 ଗାଡ଼ିକୁ ରାଜ୍ୟ ସରକାର ଅତି ନିର୍ଲଜ ଭାବରେ ଦେଖିଲେ। ଏଟା ରାଜ୍ୟ ସରକାର ଜଣେ ଆମର ବନ୍ଧୁ ଯୋଗକୁ ସେ ବନ୍ଧୁ ଜଣକ ଜଣେ ନାରୀ ନେତ୍ରୀ, ସେ ତାକୁ ସୁପ୍ରିମକୋର୍ଟରେ କେସ୍ କରିବାରୁ ସେମାନେ ବାଧ୍ୟ ହେଇକି କାଟିଲେ ଏବଂ ପୁଣି ଭାରତ ସରକାର ଲେଖିଲେ। ଠିକ୍ ସେଇଭଳି ଆଜି ଆମେ ଯୋଗାଇ ଦେଇଥିବା ଆମ ସରକାର 8,17,000 ପ୍ରଧାନମନ୍ତ୍ରୀ ଆବାସକୁ ଲୁଟପାଟ କରୁଛନ୍ତି ଏବଂ ସେ ଦିଗରେ ଯେଉଁମାନେ ଇନଭଲ୍ଭ, ମୁଁ ତ ଆଗେ ପ୍ରଥମେ ଦୋଷ ଦେବି ନବୀନ ସରକାର ବାଦ ଆମ ବିଧାୟକ, ଯିଏକି ତାର ସାହସରେ ନିଜେ ତ ଜଣେ ଦୁର୍ନୀତିଖୋର ଲୋକ, ତାଙ୍କ ସାହସରେ ଏସବୁ କାର୍ଯ୍ୟ ତାଙ୍କ ତଳିଆ କର୍ମୀମାନେ କରିଚାଲିଛନ୍ତି। କିଏ ଘଣ୍ଟ ଘୋଡ଼ଉଛନ୍ତି, କିଏ ତାମା ଝାଡ଼ି ଦେଉଛନ୍ତି, ମୁଁ ଜାଣିନାହିଁ। ମୁଁ ଟିକେ ଏତିକି କହି ଆପଣମାନଙ୍କୁ ମୋ ବକ୍ତବ୍ୟ, କଣ୍ଠ ଥରିଲାଣି, ମୁଣ୍ଡ ବୁଲେଇଲାଣି, ସେ କ୍ଷମା ଦେବେ। ମୁଁ ଆଉ ଅଧିକ କିଛି କହିବିନି। ଅନ୍ୟ ବକ୍ତାମାନେ ବହୁତ ଭଲ ବକ୍ତା ଅଛନ୍ତି, କହିବେ। ଆମ ଖାଲି ଶେଷରେ ମୁଁ ନିବେଦନ କରିବି।
ସମୟରେ ଆମମାନଙ୍କର ଟିକସ ପଇସାରେ ନିର୍ମାଣ କରାଯାଉଥିବା ନଦୀବନ୍ଧକୁ ଏମାନେ ଡିନାମାଇଟ୍ ଦ୍ୱାରା ଉଡ଼େଇ ଦେଇଥିଲେ। ତାକୁ ବି ମଧ୍ୟ ମୁଁ ବିରୋଧ କରିଥିଲି ଏବଂ ଏକ୍ସପୋଜ ମଧ୍ୟ କରିଥିଲି, ଯାହାର ମଧ୍ୟ ଶୁଣାଣି ଆଜି ଲୋକାୟୁକ୍ତରେ ଚାଲିଛି। ମୁଁ ସେଥିପାଇଁ କହିବାରୁ ମୋର ସେଟା କଣ ଭୁଲ? ରାଷ୍ଟ୍ରର ସମ୍ପତ୍ତି, ଦେଶର ସମ୍ପତ୍ତିକୁ ଏମାନେ ଲୁଟ୍ କରି ଖାଉଥିଲେ। ସେ ନଦୀ ବାଲି ହଉ, ପାହାଡ଼ ପର୍ବତ, ନଦୀ ନାଳକୁ ସବୁ ଯେତେବେଳେ ପ୍ରାକୃତିକ ସମ୍ପଦକୁ ଲୁଟ୍ କରୁଥିଲେ, ମୁଁ ତାକୁ ବିରୋଧ କରୁଥିଲି। ସେଥିପାଇଁ ଏମାନେ ମୋତେ ହତ୍ୟା କରିବା ପାଇଁ ତାଙ୍କର ଜଣେ ଦୃଢ ସମର୍ଥକ, ଯିଏକି ଜିଲ୍ଲା ପରିଷଦର ଜଣେ ସଭ୍ୟ, ତାଙ୍କ ଦ୍ୱାରା ସୁପାରୀ କିଲରଙ୍କ ଦ୍ୱାରା ଲଗାଇ ମୋତେ ହତ୍ୟା କରିବା ପାଇଁ ଯୋଉ ଷଡ଼ଯନ୍ତ୍ର କରିଥିଲେ, ଭଗବାନଙ୍କର ଦୟାରୁ, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ଆପଣମାନଙ୍କର ଶ୍ରଦ୍ଧାରୁ ମୁଁ ଆଜି ପୁଣି ଜୀବନ ପାଇ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛି। ମୁଁ ଏବେ ଦେଖିବି ଲଢେଇ ଏଇଠୁ ଆରମ୍ଭ ହେଲା। ଆଜିଠାରୁ ଲଢେଇ ପାଇଁ ମୁଁ ନିଷ୍ପତ୍ତି ନେଲି, ଲଢେଇ କରିବି। ଏ ଜୀବନର ଶେଷ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଧର୍ମଶାଳାର ବାସୀଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ନିଶ୍ଚିତ ମୋର ଶେଷ ବିନ୍ଦୁ ରକ୍ତ ଥିଲା ପର୍ଯ୍ୟନ୍ତ ମୁଁ ଲଢେଇ କରିବି। ବନ୍ଧୁଗଣ, ଆଜ୍ଞା, ଆଜି ଯୋଉ ପ୍ରଧାନମନ୍ତ୍ରୀ ଆବାସ କଥା ଆସିଛି, ଦଳ ତରଫରୁ ନିଷ୍ପତ୍ତି କରାଯାଇଛି ତୁଷାର ଭାଇଙ୍କ ନେତୃତ୍ୱରେ ଏଠି ଯୋଉ ଧାରଣା ପ୍ରତିବାଦ ସଭା ଚାଲିଛି, ମୁଁ ତ କହିବି ଧର୍ମଶାଳାରେ ବର୍ତ୍ତମାନ ଯୋଗ୍ୟ ହିତାଧିକାରୀ ତାଲିକା ପ୍ରସ୍ତୁତ ସରିଛି। ସେ ତାଲିକାର ସଂଖ୍ୟା ହେଉଛି 4769 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବା ପାଇଁ ନାମ ତାଙ୍କର ଲିଷ୍ଟ ସରିଛି। ସେମାନଙ୍କ ଭିତରେ ଅଛନ୍ତି ଯୋଉମାନେ ସରକାରୀ ଦଳର ପତାକା ଧରୁଛନ୍ତି, ତାଙ୍କ ବିଜୁ ଜନତା ଦଳର ପଞ୍ଚାୟତର ସଭାପତି, ସରପଞ୍ଚଙ୍କର ପାଖ ଲୋକ, ଯୋଉମାନେ ସେମାନଙ୍କର ପଚସ୍କର ସାଜିଛନ୍ତି, ସେଇମାନଙ୍କୁ ସେମାନଙ୍କର ଲିଷ୍ଟରେ ତାଲିକାରେ ସ୍ଥାନ ପାଇଛି। ମୁଁ ମଧ୍ୟ ଦେଖିଛି ସେ ସବୁ ଜିନିଷ ଅତି ନିକଟ। ଏବଂ ମୁଁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତୁଷାର ଭାଇଙ୍କ ନିର୍ଦ୍ଦେଶରେ ଧର୍ମଶାଳା ବିଜେପି ତରଫରୁ ମୁଁ କୋର୍ଟକୁ ଯାଇଥିଲି ଏବଂ କୋର୍ଟ ତଦନ୍ତ ଫଳରେ ତାଙ୍କର ଜଣେ ପଞ୍ଚାୟତର ସଭାପତି ଯେ ଲକ୍ଷେ ଟଙ୍କା ଫେରାଇଛନ୍ତି ଏଇ ବ୍ଲକକୁ।
ଏବଂ ଏଇ ଯୋଉ ନିଷ୍ପତ୍ତି ଆମର ହେଲା ବ୍ଲକ ଘେରାଉ ପାଇଁ, ତାପରେ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ ପଞ୍ଚାୟତର ପିଓ ଯିଏ ଅଛି, ଦୁର୍ନୀତିଖୋର ପିଓ ଅନାମ ରାଉତ ଏବଂ ଜେଇ ଅଛି ଯିଏ ରତ୍ନାକର ସାହୁ, ତାଙ୍କ ଉପରେ ଆକ୍ସନ ନେବା ପାଇଁ। କିନ୍ତୁ କରୋନାର ଆଳ ଦେଖାଇ ଏପର୍ଯ୍ୟନ୍ତ ନେଇନଥିଲେ। ଯେତେବେଳେ ରାଜ୍ୟର ଡକରା ଆସିଲା ପ୍ରଧାନମନ୍ତ୍ରୀ ଯୋଜନାର ଏ ଯୋଉ ମୁଖା ଖୋଲିବ ବୋଲି, ଏବେ ତରଭରିଆ ଭାବେ 2 ଦିନ ତଳେ ତାଙ୍କର ପ୍ରୋସିଡିଂ ଲେଖିକିରି ବ୍ଲକରୁ ଯାଇଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ମୋ ପାଖରେ ଯେତିକି ଖବର ଅଛି। ତେଣୁ ଆଗାମୀ ଦିନରେ ଧର୍ମଶାଳାରେ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଉ ଦୁର୍ନୀତି ହେଇଛି, ତାକୁ ଯଦି ମୁଁ ବଖାଳିବି, ବର୍ତ୍ତମାନ ମୋ ପାଖରେ ମୋ ମୁହଁରେ ସବୁ କଥା ଅଛି ଯେ ମୁଁ ଜାଣିଛି ଯେ କୋଉ ପଞ୍ଚାୟତରେ କିଭଳି ଲୋକ ନେଇଛନ୍ତି। ଗୋଟେ ଗୋଟେ ଘରେ ଚାରି ଚାରି ଜଣ ଆବାସ ଘର ନେଇଛନ୍ତି, ବାପ ପୁଅ ଦୁଇ ଦୁଇଟି ଘର ନେଇଛନ୍ତି। ଏ ସବୁ କଥା ସେଠି ସମ୍ଭବ ହଉଛି କାରଣ ଏଠି ସରପଞ୍ଚ ମାନେ 20,000 30,000 ଟଙ୍କା ଲାଞ୍ଚ ନେଲେ ସେମାନଙ୍କୁ ଆବାସ ଘର ମିଳୁଛି। ଏଠି ଯୋଉ ବିଡିଓ ଅଛନ୍ତି, ଦେଖା ସୁନ୍ଦର କଲରେଇ ଫୁଲ, ଇଏ ଏକ ଦୁର୍ନୀତିଗ୍ରସ୍ତ। ଏବେ ବହୁତ ଦୁର୍ନୀତିରେ ଜଡ଼ିତ ରହିଲା ପରେ ଏବେ କଣ ବାରି ଯେତେବେଳେ ବାନ୍ଧିଛନ୍ତି କାଳେ ପଳେଇ ଯିବେ ବୋଲି, କିନ୍ତୁ ତାଙ୍କ ଅମଳର ଦୁର୍ନୀତିକୁ ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରାଯିବ। କଥା ରହିଲା, ମୋ ଆହୁରି ତ ଅନେକ ବକ୍ତା ଅଛନ୍ତି, ମୋର ଦେହ ଅସୁସ୍ଥତା କାରଣରୁ ମୁଁ ପଳେଇବି, ବେଶୀ ସମୟ ନେଇପାରିବିନି। ଆଜି ମୁଁ ପ୍ରଥମ ଥର ପାଇଁ ବାହାରିଛି। କିନ୍ତୁ କଥା ହେଉଛି, ଏଠି ଧର୍ମଶାଳାରେ ଦୁଇଟି ଆଇନ ଚାଲେ। ଗୋଟେ ହଉଛି ସରକାରୀ ଆଇନ, ମାନେ ସରକାରୀ ଆଇନ, ଆଉ ଗୋଟେ ଚାଲେ ବିଧାୟକଙ୍କ ଆଇନ। ଏ ଥାନା କୁହନ୍ତୁ କିମ୍ବା ବ୍ଲକ କୁହନ୍ତୁ କିମ୍ବା ତହସିଲ କୁହନ୍ତୁ, ଏଠି ଦୁଇଟି ଆଇନ ଚାଲେ। ଗରିବ ଲୋକଙ୍କ ପାଇଁ ଗୋଟେ ଆଇନ, ଶାସକ ଦଳ ବଡ ଲୋକଙ୍କ ପାଇଁ ଗୋଟେ ଆଇନ। ଯୋଉମାନଙ୍କର କୋଠା ଘର ଅଛି ସେମାନଙ୍କୁ ଆବାସ ଯୋଜନା ମିଳିବ, ଯୋଉମାନଙ୍କର ଗାଡି ଘୋଡା ଅଛି ଡିଲର ମାନଙ୍କୁ ରାସନ କାର୍ଡ ମିଳିବ ଏବଂ ଯୋଉମାନେ ଅଯୋଗ୍ୟ ସେଇମାନଙ୍କୁ ଯୋଗ୍ୟ ଦେଖାଯାଇ ତାଲିକା ପ୍ରସ୍ତୁତ କରାଯିବ। ଏବଂ ଏଠି ଦେଖନ୍ତୁ, ତହସିଲରେ ଯାହା ଚାଲିଛି ବର୍ତ୍ତମାନ ଲୁଟପାଟ ଚାଲିଛି, କଣ ଚାଲିଛି, କିନ୍ତୁ ତାପରେ ମଧ୍ୟ ତହସିଲଦାର ଚୁପ୍ ଅଛନ୍ତି। ମତେ କହିପାରିବେ ଆପଣଙ୍କ ତଥ୍ୟରେ କେତୋଟି ବାଲିଘାଟରେ, ଗୋଟିଏ ହେଲା ବାଲିଘାଟରେ ମେସିନର ପରମିଶନ ନାହିଁ ବାଲି ଉତ୍ତୋଳନ ପାଇଁ, ଏମିତିକି ବର୍ଷା ଦିନେ ବାଲି ଉତ୍ତୋଳନ ପାଇଁ ନିୟମ କଡ଼ାକଡ଼ି ଭାବେ ବନ୍ଦ ରଖିବା ପାଇଁ ନିୟମ ଥିଲାବେଳେ ସେମାନେ ବାଲି ଉତ୍ତୋଳନ କରୁଛନ୍ତି। ସେହିପରି ଭାବେ ଯେତେବେଳେ ସର୍ବେଶ୍ୱର ବେଉରାଙ୍କୁ ବୋମା ମାଡ଼ ହେଲା, ଧର୍ମଶାଳା ପୋଲିସ 17 ଘଣ୍ଟା ଭିତରେ ଦ୍ୱିତୀୟ ତା ତରଫରୁ ନିଜ ଆଡୁ ଏତଲା ଦେଲା। ଗତ 3 ଦିନ ତଳେ ଗୋଟେ ମେସିନ ଧରା ପଡିଛି କୋଉଠି ଆପଣଙ୍କର ଆରୁ ମାନେ 5 କୋଟି ଟଙ୍କାର ମହରମ ଲୁଟ୍ ହେଇଛି। କିନ୍ତୁ ସେଠି ଯେତେବେଳେ ମେସିନ ଧରା ହେଇଛି, ସିଏ ଦେଖିଲା ବେଳକୁ, ଖୋଜିଲା ବେଳକୁ ଜଣେ ପ୍ରଭାବଶାଳୀ ଲୋକ ହୋଟେଲ ମାଲିକଙ୍କର ମେସିନ। ତେଣୁ ସେତେବେଳେ ନିୟମ ବଦଳିଗଲା।
ଭାରତରେ ବହୁ ସଂଖ୍ୟାରେ ଇନ୍ଦିରା ଆବାସ ଯୋଗାଇ ଦେଇଥିଲେ। ତାପରେ କିଛି ବର୍ଷ ପରେ ଦେଖାଗଲା ଯେ ଇନ୍ଦିରା ଆବାସ ଯୋଜନା ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ ଏବଂ ସେଇ ପଇସାରେ ସେମାନେ ଘର କରିପାରୁନାହାନ୍ତି। ତେଣୁ 2016 ଏପ୍ରିଲରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଭାରତର ବାସଗୃହ ସମସ୍ୟାକୁ ସମାଧାନ କରିବା ପାଇଁ ଏହି ପଇସାକୁ 1,30,000 ବଢ଼ାଇଲେ। ଯଦି ଖଣି ଅଞ୍ଚଳରେ ଆପଣ 1,30,000 ଏବଂ ସାଧାରଣ ଜିଲ୍ଲାରେ 1,20,000, ତା ସହିତ ଶୌଚାଳୟ ପାଇଁ 12,000 ଏବଂ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 90 ଦିନର ଶ୍ରମଦାନ ଦେଲେ ତାର ମଜୁରୀ, ତତ୍ସହିତ ଏଇ ଘର କରିବା ପାଇଁ ଆହୁରି ଏକ ବ୍ୟବସ୍ଥା ଥାଏ। ଯୋଉମାନେ ଏ ଘର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ହେଇଛି, ଏହା ଆକ୍ଚୁଆଲି 25 ବର୍ଗ ମିଟର ମଧ୍ୟରେ ହବା କଥା, କିନ୍ତୁ ଆଜିକାଲି ତ ତାହା ହଉନି। ମାତ୍ର 10ରେ 10 କରିଦେଇ ଲୋକମାନଙ୍କ ପଇସାକୁ ଏମାନେ ଠକି ନେଉଛନ୍ତି। କିନ୍ତୁ ଯୋଉ 25 ବର୍ଗ ମିଟରକୁ ଯଦି କେହି ଅଧିକ କରନ୍ତି, ତାହେଲେ ଗୋଟେ ଅଣ ଆନୁଷ୍ଠାନିକ ଋଣର ବ୍ୟବସ୍ଥା ବି 70,000 ଅଛି। ଏ କଥା ସାଧାରଣ ଲୋକମାନେ ବି ମଧ୍ୟ ଜାଣନ୍ତି ନାହିଁ। ଆଜି ଏବେ ସୁଦ୍ଧା କେନ୍ଦ୍ର ସରକାର 91,29,91,000 ବାସଗୃହ ଓଡ଼ିଶାକୁ ଯୋଗାଇ ସାରିଲେଣି। ତାପରେ ମଧ୍ୟ ଏତେ ସଂଖ୍ୟାର ଘର ଯୋଗାଇ ସାରିବା ପରେ ମଧ୍ୟ ଏବେ ବି ଗ୍ରାମାଞ୍ଚଳରେ ବହୁତ ଲୋକଙ୍କର କଚ୍ଚା ଘର ରହିଅଛି। ତେଣୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଯୋଉ 8 ଲକ୍ଷ
ସରକାରୀ ଚାକିରିଆ ଲୋକ ଅଛନ୍ତି, ତାଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ମିଳିଯାଉଛି, କିନ୍ତୁ ଯୋଉମାନେ ଉଚିତ ହିତାଧିକାରୀ ସେମାନଙ୍କ ପାଖରେ ଆବାସର କୌଣସି ପ୍ରକାର ସୁବିଧା ମିଳୁନାହିଁ। ଆପଣମାନେ ଦେଖନ୍ତୁ କେତେ ହୀନ କାରବାର ଏମାନେ କରୁଛନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଏମାନେ ବିଜୁ ପକ୍କା ଘରର ନାଁ ବି ଦବା ପାଇଁ ଚେଷ୍ଟା କଲେ। ତେଣୁକରି ସବିସ୍ତର ବିବରଣୀ ମହେନ୍ଦ୍ର ଭାଇ, ସର୍ବେଶ୍ୱର ଭାଇ ଆପଣମାନଙ୍କୁ ଡିଟେଲ୍ସ କହିଲେ ଯେ କେତେ ପରିମାଣର ଟଙ୍କା ଆମର ରାଜ୍ୟକୁ ଦିଆଯାଇଥିଲା, ଆମ ନିର୍ବାଚନ ମଣ୍ଡଳୀକୁ କେତିକି କେତିକି ଟଙ୍କା ମିଳିଥିଲା, ଏମାନେ କୋଉ ପ୍ରକାରର କେତିକି ଲୋକଙ୍କୁ ଦେଇଛନ୍ତି, କେତିକି ଲୋକଙ୍କୁ ଦେଇନାହାନ୍ତି, ଏ ଡିଟେଲ୍ସ ଆପଣମାନଙ୍କ ଆଗରେ କୁହାଯାଇଛି। ତେଣୁକରି ମୋର ଏତିକି ଅନୁରୋଧ ଆପଣମାନଙ୍କୁ, ତୁଷାର ଭାଇ ଯୋଉ ଆହ୍ୱାନ ଦେଇଛନ୍ତି, ଯୋଉ ଡାକରା ଦେଇଛନ୍ତି ଏ ଦୁର୍ନୀତିର ବିରୋଧରେ, ଆପଣମାନେ ସମସ୍ତେ ତାଙ୍କ ହାତ ମୁଠାରେ ହାତ ମୁଠା ମିଶେଇ ଆମେ ସମସ୍ତେ ଯଦି ଏକ ହୋଇ ରହିବା, ତେଣୁକରି ଏ ଆବାସ ଦୁର୍ନୀତିରୁ ଆମେ ମୁକ୍ତି ବି ପାଇବା। ଏତିକି କହି।
ଥାଏ ଯୋଉ ଲୋକର ଘର ଝୁମ୍ପୁଡ଼ି ଘର, ତାକୁ ବିଚାର ବିମର୍ଶରେ ତାକୁ ନିର୍ଯାତିତ ନିଷ୍ପେଷିତ କରିଥାଏ। ଏ ଦଳ ଭାରତୀୟ ଜନତା ପାର୍ଟି ନୁହେଁ। କେନ୍ଦ୍ରରୁ ଯେତେବେଳେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଲା, ଗରିବ ପାଇଁ ଆସିଥିଲା, କୌଣସି ବଡ଼ ଲୋକ ପାଇଁ ଆସିନଥିଲା। ଏ ଯୋଉ ପାତର ଅନ୍ତର ନୀତି ପ୍ରତିବାଦରେ ଆଜି ଧର୍ମଶାଳା ବିଜେପି ଯେଉଁଭଳି ଭାବରେ ଏକତ୍ରିତ ହୋଇଛି, ତୁଷାର ଭାଇଙ୍କ ନେତୃତ୍ୱରେ ଏକ ନାରୀ ନେତ୍ରୀ ଧର୍ମଶାଳା ବିଜେପିରେ ଯେତେବେଳେ ପହଞ୍ଚିଛନ୍ତି, ଏଠି ଗ୍ରୀଷ୍ମ ଋତୁ ହେଲେ ବି ମଧ୍ୟ ଶରତ ଋତୁର ଭ୍ରମ ସୃଷ୍ଟି କରିଛି। ଆଗାମୀ ଦିନରେ ଏ ଲଢ଼େଇ ନିଶ୍ଚିନ୍ତ ଭାବରେ ରୋଚକ ହେବ। ଏଠି ଭାରତୀୟ ଜନତା ପାର୍ଟି ପ୍ରତିବାଦ କରି ନିଶ୍ଚିନ୍ତ ଭାବରେ ଦୁର୍ନୀତିର ମୂଳ ଉତ୍ପାଦନ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବନ୍ଧୁଗଣ, ସ୍ୱଳ୍ପ ସମୟ ଭିତରେ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଯିଏକି ତାଙ୍କ ଜୀବନ କାଳ ଭିତରେ ସମ୍ପୂର୍ଣ୍ଣ ବିଜେପିକୁ ସମୟ ଦେଇଥିବା ବର୍ତ୍ତମାନର ଯାଜପୁର ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି।
ନାହିଁ, ଏହା ଆମ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ। ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ସରକାର ବାଧକ ସାଜିଛି। କେମିତି ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ କେନ୍ଦ୍ର ସରକାର ଦେଉଛନ୍ତି, ରାଜ୍ୟ ସରକାର ତୋଷରପାତ କରି ଲୁଟୁଛନ୍ତି। ତାଙ୍କର କର୍ମୀ 3ଟା, 4ଟା, 5ଟା ଯାକେ ପ୍ରଧାନମନ୍ତ୍ରୀ ଆବାସ ଲୁଟିବାର ନମୁନା ଅଛି। ଗୋଟିଏ ନମୁନା ସୃଷ୍ଟି କରିଛି ଆମରି ତରଞ୍ଜିଆ ପଞ୍ଚାୟତରେ। ମକଦ୍ଦମା ହେଇ ସେ ତାଙ୍କ ପଞ୍ଚାୟତ ସଭାପତି ପଇସା ଫେରାଇଛନ୍ତି କୋର୍ଟରେ। ଏହା ପ୍ରମାଣ ରହିଛି। ଆମେ ପ୍ରମାଣ ନଥାଇ କିଛି କହୁନାହୁଁ। ଆମର କାର୍ଯ୍ୟକର୍ତ୍ତା ମକଦ୍ଦମା କରି ତାଙ୍କଠୁ ପଇସା ଆଦାୟ କରିଛନ୍ତି। ଏହା ଗୋଟିଏ ନମୁନା।
ଶିକ୍ଷାରେ ସେଫ୍ ନା ଦୀକ୍ଷାରେ ସେଫ୍, ରାସ୍ତାରେ ସେଫ୍ ନା ଘରରେ ସେଫ୍, କୋଉଥିରେ ଯେ ସୁରକ୍ଷା ଅଛି କୋଉଟା କଲୁ? ଆମେ କିନ୍ତୁ ଏକ ବିଶେଷ କାର୍ଯ୍ୟକ୍ରମରେ ବନ୍ଧୁଗଣ ଆମେ ସମସ୍ତେ ଏଠି ଏକାଠି ହେଇଛେ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟକୁ 2022 ମସିହା ସ୍ୱତଃ ଦଳେ ବଳେ କୌଶଳେ ଜନତା ଜନାର୍ଦ୍ଦନଙ୍କ ସେବା ଉଦ୍ଦେଶ୍ୟରେ ସମର୍ପିତ କରାଇବା, ଲକ୍ଷ୍ୟ ସାଧନ କରାଇବା ହେଉଛି ଆମର ଲକ୍ଷ୍ୟ। ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ସମସ୍ତେ ରାଜ୍ୟ ନେତା, ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତିଙ୍କର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟି 324 ବ୍ଲକ ସାମ୍ନାରେ 3 ଦିନ ଧରି ଏଇ ଯୋଉ କଥା ଚଲେଇ ରଖିଛି, ଏ ଯୋଉ ସିରିଏଲ ଚାଲୁଛି, ଯୋଉ ସ୍କ୍ରୋଲିଂ ଚାଲୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ମୁଁ ବିଶେଷ କିଛି ଏ କଥାକୁ ଆଗକୁ ଦବାକୁ ଚାହେଁନା। ଲୋକ ସମସ୍ତେ ଏ କଥା ପ୍ରାୟ ପ୍ରାୟ ଜାଣି ସାରିଛନ୍ତି। ମୋର କାହିଁ ଗୋଟେ ଛୋଟିଆ ଗପଟାଏ ମନେ ପଡୁଥିଲା। ଥରେ ମୁଁ ସେ ଗପ ପଢିଲା ବେଳେ ଦେଖୁଥିଲି, ଜନୈକ ସନ୍ନ୍ୟାସୀ ସେ ପାହାଡ ଉପର ଶିଖର ଦେଶରେ ବସିକି ତାର ତପସ୍ୟା କରୁଥିଲା, ନିତ୍ୟ କର୍ମ ତ୍ରିସନ୍ଧ୍ୟା କରୁଥିଲା। ଲୋକ ଦେଖୁଥିଲା, ବାବା ଯାଉଛି ଝରଣାରେ ଶୀତରେ ଗାଧଉଛି, ଆଉଛି, ପୂଜା କରୁଛି, ଫେର ଧ୍ୟାନ କରୁଛି, ଇଏ କରୁଛି। ଲୋକ କିନ୍ତୁ ଏଠି ତଳେ ମାଛ ମାଂସ ମଦ ଦେନେ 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 ନେ ଦେରେ ପ୍ରକ୍ରିୟାରେ ଚାଲିଛି, ଦେ ନେ ଏ ପ୍ରକ୍ରିୟା ଚାଲିଥିଲା ବେଳେ ଲୋକ ଭ୍ରାନ୍ତ ହେଲେ, ଉତ୍ତିଷ୍ଠ ହେଲେ। କହିଲେ, ଶଳା ଧର୍ମ କର୍ମ କୁଆଡେ ଭୁଲିଗଲା। ଆମ ଗାଁଟାରେ ଆଉ ଧର୍ମ କର୍ମ ନାହିଁ, ଆମ ସମାଜରେ ଆଉ ଧର୍ମ କର୍ମ ନାହିଁ। ସେ ଗୁଡେ ଲୋକ କହିଲେ, କଣ ଧର୍ମ କର୍ମ ନାହିଁ? କହିଲେ, କାହିଁ ତୋ ତ ଝିଅଟା ଗଲା ବେଳକୁ ସେ କହୁଛି ଧନ ଦବୁ, ମାନ ଦବୁ, ମହତ ଦବୁ, ତାହେଲେ ଯାଇକି ତୁ ନବୁ। ନେ ଦେ ନାହିଁ, ଦେ ନେ ପ୍ରକ୍ରିୟା ବଦଳି ଯାଇଛି। 2009 ମସିହା ପରଠାରୁ ବିଶେଷ କରିକି ପୂର୍ଣ୍ଣ ପ୍ରକ୍ରିୟା ବଦଳିଛି। ଦେ ଦେ ଦେ, ତାପରେ ନେ, ଗୋଟିଏ ନେ, ଗୋଟିଏ ନେ କଣ? ଗୋଟିଏ ଭୋଟ ମାନେ ବା ଗୋଟିଏ ପ୍ରଧାନ ମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଗୋଟେ ଭୋଟ ଦେ, ଆଉ ସବୁ ଦେ, ମାନ ଦବୁ, ମହତ ଦବୁ, ଧନ ଦବୁ, ତାଲିକା ଦବୁ, ବାପା ନାଁ ଦବୁ, ସ୍ୱାମୀ ନାଁ ଦବୁ। ସ୍ୱାମୀ ଯୋଉ ବଦଳିବ, ବଦଳିଯିବ। ଆଉ ପରେ ପରେ ସ୍ୱାମୀ ବଦଳୁଛି କେମିତି ମୁଁ କହୁଛି, ସେ ବିଷୟକୁ ଆସୁଛି। ସ୍ୱାମୀ ସ୍ତ୍ରୀ ବି ଅଲଗା କରି ସମାଜ ଅଲଗା କରିବା ନା କରିବା, କେମିତି IT return କରୁଥିବା ଲୋକ ଦ୍ୱାରା କରିବା ନା କରିବା, ଯେମିତି ନାହିଁ ସେମିତି କରିବା। କାରଣକୁ ଆମକୁ ବିଜୁ ବାବୁ ନାଁରେ ହଉ, ନବୀନ ବାବୁ ନାଁରେ ହଉ, ମୋ ବାପା ନାଁରେ ହଉ, ତା ବାପା ନାଁରେ ହଉ, ପରିବର୍ତ୍ତନ କରି ଏ ଯୋଉ ଖଣ୍ଡିକ ମାର୍ବଲ ପଥର ମାରିବା, ସେ ଚାରିତାଲା ପାଞ୍ଚତାଲା ହେଇପାରେ, କଣ ବି ହେଇପାରେ, କରିବା। ତେଣୁ ଦ୍ୱିତୀୟ ଦିନ ବି ମଧ୍ୟ ଗଲେ ସେ ବାବାଜୀ ଆଉ ଦଳେ ଲୋକ ଏମାନଙ୍କୁ ସାହାଯ୍ୟ କରି ନବା। ଏ ଉଦ୍ଦେଶ୍ୟରେ ଯେମିତି ହଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହଡପ କରିବା। ବିଜୁ ଜନତା ଦଳର ମମ ଦୀକ୍ଷା ହିନ୍ଦୁ ରକ୍ଷା, ବିଜୁ ଜନତା ଦଳର ଦୀକ୍ଷା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡପ କରିବା। ଏକ ପ୍ରଧାନ ଲକ୍ଷ୍ୟ ନେଇ ସେ ତାଙ୍କ କାମ କଲେ। ବାବାଜୀ ପାଖକୁ ଫେର ଗଲେ। ମନ୍ତ୍ରୀ ଆବାସ ଯୋଜନା କେମିତି କେମିତି ହଡପ ହଉଛି ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି ନା ନାହିଁ ଏ ବିଷୟ? କିନ୍ତୁ ପ୍ରତିବାଦ କରିବାର ନୈତିକ ସାହସ କୋଉଠି କୋଉଠି ଅଭାବ ଥିବା ଦୃଷ୍ଟିକୋଣରୁ ବାଡୁକୁ ବାଡୁକୁ କୋଉଠି କୋଉଠି ଭୟ ଥିବା ଦୃଷ୍ଟିକୋଣରୁ ଏ କଥା ଉଫୁଡ଼ିକି ରାସ୍ତାକୁ ଆସି ପାରୁନଥିଲା। ଆଜି ଆସିବା ପାଇଁ ବାଧ୍ୟ ହେଲା।
ଆଜ୍ଞା, ଯିଏ ଜାଣିଛି ତାକୁ
କଥାରେ ସାଧାରଣ ଜନତା ଜନାର୍ଦ୍ଦନ ବୋଲି ସମ୍ବର୍ଦ୍ଧନ କଲା। ଯୋଉ ଦେଶରେ ପ୍ରଧାନମନ୍ତ୍ରୀ ମାନେ ଯୁବକମାନଙ୍କୁ ଭବିଷ୍ୟତ କହନ୍ତି ଓ
କୋଉଠି ନା କୋଉଠି ଆମକୁ ଲାଗୁଛି ସେ ସ୍ୱପ୍ନକୁ ଆଘାତ ହେବାକୁ ଯାଉଛି। ଆମ ରାଜ୍ୟରେ 8,17,000 ଏବେ ରିସେଣ୍ଟଲି 2022 ଖଣ୍ଡେ ଯୋଉ ଘର ଗୁଡା ମିଳିଛି, ପକ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଯୋଉ ଘର ଗୁଡା ମିଳିଛି, ତା ଦେହରେ ବ୍ୟାପକ ରୂପରେ କୋଉଠି ନା କୋଉଠି ଆମକୁ ଲାଗୁଛି କି ବହୁତ ଘୋଟାଲା ହଉଛି। ଚାହେ ସିଏ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଚାହେ ସିଏ ଆପଣଙ୍କର ପାଇଖାନା ହଉ, ଚାହେ ସିଏ ଆପଣଙ୍କର ମୋ ଗୁହାଳ ହଉ, ସବୁଥିରେ କୋଉଠି ନା କୋଉଠି ବ୍ୟାପକ ଦୁର୍ନୀତି ଚାଲିଛି। ଯୋଉ ଲୋକମାନେ ଉଚିତ ହିତାଧିକାରୀ, ଯୋଉ ଲୋକମାନେ ପାଇବା ଯୋଗ୍ୟ, ଯୋଉ ଲୋକମାନେ ଗରିବ, ଯୋଉ ଲୋକମାନଙ୍କ ଲାଗି ଏ ଯୋଜନା ହେଇଛି, ସେ ଲୋକମାନେ ଆଠାରୁ ବଞ୍ଚିତ ରହୁଛନ୍ତି। ଆଉ କୋଉମାନଙ୍କୁ ମିଳୁଛି? ଯୋଉ ଲୋକମାନଙ୍କର ଘରେ ଚାରିଚକିଆ ରହୁଛି, ଯୋଉମାନଙ୍କର ଚାରିତାଲା ବିଲ୍ଡିଂ, ଯୋଉମାନେ ପ୍ରଭାବଶାଳୀ ନେତାଙ୍କ ପାଖରେ ରହୁଛନ୍ତି, ଯୋଉମାନେ ତାଙ୍କ ପାଖରେ ଆସିକି ତାଙ୍କୁ ନମନ କରୁଛନ୍ତି, ସେଇ ଲୋକମାନଙ୍କୁ ଏଇ ସବୁ ଜିନିଷ ତାଙ୍କୁ ଦିଆଯାଉଛି। ଆମକୁ କୋଉଠି ନା କୋଉଠି ଲାଗୁଛି କି ଆଗାମୀ ଦିନରେ ଏପରି ଯୋଉ ସମସ୍ୟା ଚାଲିଛି ଏ ଧର୍ମଶାଳା ଅଞ୍ଚଳରେ, ଆପଣ ଚାହେଁ ଯଦି ଦେଖିବେ କି ଏଠି ବାଲି ଚୋରି ହଉ, ୟା ଏଠି ମରମ ଚୋରି ହଉ, ୟା ଏଠି କଳା ପଥର ଚୋରି ହଉ, ୟା ଏଠି ଘର ଠାରୁ ଚାହେ ସିଏ ଆପଣଙ୍କର ଚୋରି ଚାଲାଣ ହଉ, ଚାହେ ସିଏ ଆପଣଙ୍କର ବ୍ୟାପକ ରୂପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲୁଟ ହଉ, ମୋ ପାଇଖାନା ଲୁଟ ହଉ, ୟା ମୋ ଗୁହାଳ ଲୁଟ ହଉ, ଯଦି ଆପଣମାନେ ଜନସାଧାରଣ ଲୋକମାନେ ଆଗକୁ ବାହାରିକି ଆସିବେ, ଆମେ ସମସ୍ତେ ମିଶିକି ହାତରେ ହାତ ମିଳେଇକି ଇଏ ଯୋଉ କଳା ଶାସନ ଚାଲିଛି, ଇଏ ଯୋଉ ଦୁର୍ନୀତି ଶାସନ ଚାଲିଛି, ପୁରା ବଳବନ୍ତ ରାୟ ଆଉ ତାଙ୍କ ଭାଇର 30 ବର୍ଷ ଧରି ବାପ ପୁଅ ଭାଇ, ଆଗାମୀ ଦିନରେ ପତା ନାହିଁ ତାଙ୍କ ଘରର ଆଉ କିଏ ଆସିକି ଇଏ ଯୋଉ ଧର୍ମଶାଳାରେ ଗୋଟେ ପତିଆର ସ୍ଥାପିତ କରିକି ରଖିଲେ ଏଇ 30 ବର୍ଷ ଧରି, ଏ ଶାସନ ଆଗାମୀ ଦିନରେ ଆଉ ଚାଲିବ ନାହିଁ। ଲୋକମାନଙ୍କ ଆଖି ଆଗରେ ଯୋଉ ବିଭିନ୍ନ ଜିନିଷ ଦେଖେଇକି ଆଖିରେ କଳା କପଡା ବାନ୍ଧିକି ଲୋକମାନଙ୍କୁ ଭୁଆଁ ବୁଲେଇକି 500 ଟଙ୍କା ମଦ ମାଂସରେ ଲୋକମାନଙ୍କୁ ତାଙ୍କ ସାଙ୍ଗରେ ନେଇକି ଯୋଉ ପ୍ରଲୋଭନ ଦେଖେଇକି ଆଗାମୀ ଦିନରେ ଭୋଟ ନେବାର ଇଏ ସିଲସିଲା ଆଉ।
ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଜବାବ ଥିଲା ଯେ 2022 ମସିହା ଭିତରେ ଭାରତବର୍ଷରେ କୌଣସି ଛପର ଛାତ ରହିବ ନାହିଁ, ସବୁ କୋଠା ଘର ରହିବ। ତେଣୁ ତାଙ୍କୁ ଯୋଉ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସେମାନେ ଜିଓ ଟ୍ୟାଗିଂ କରିକି ସେ ଯୋଉ ଗରିବ ଲୋକଙ୍କ ଲିଷ୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଖାଲି ଏଠି ଖାଲି ନୁହେଁ, ସାରା ରାଜ୍ୟ ସାରା ମଧ୍ୟ ସେଇଭଳି ଅବସ୍ଥାରେ ଅଛି। ତେଣୁ ଆମେ ଏଟାକୁ ଆମର ଦାବି ହେଉଛି ଯେ ଆମେ ଠିକ ଲୋକଙ୍କୁ ଠିକ ସଠିକ ହିତାଧିକାରୀଙ୍କୁ ଚୟନ କରାଯାଇ ତାଙ୍କୁ ଗରିବ ଲୋକଙ୍କୁ ନ ଦିଆଯାଇ ଯୋଉ କରାଯାଇଛି କୋଠା ଘର ଥିବା ବ୍ୟକ୍ତି, ସରକାରୀ ଚାକିରି କରିଥିବା ବ୍ୟକ୍ତି, ଗାଡ଼ି ଘୋଡ଼ା, ଚାରିଚକିଆ ଯାନ ଥିବା ବ୍ୟକ୍ତିତ୍ୱଙ୍କୁ ଏସବୁ ଯେଉଁ ଦିଆଯାଇଛି, ସେସବୁ ବନ୍ଦ କରାଯାଉ ଏବଂ ତା ବଦଳରେ ଗରିବ ହିତାଧିକାରୀଙ୍କୁ ଚୟନ କରାଯାଉ, ତାଙ୍କର ଲିଷ୍ଟ ସାର୍ବଜନୀନ କରାଯାଉ, ଯାହାଫଳରେ ଆମେ ସମସ୍ତେ ଜାଣିପାରିବା ସ୍ୱଚ୍ଛତା ଆସିଲା ଯେ ଏବଂ ଏମାନେ ଏଥିରୁ ଗରିବ ଲୋକଙ୍କ ଠାରୁ 2000 3000 କରିକି ଲାଞ୍ଚ ଖାଉନାହାନ୍ତି। ତେଣୁ ସେଥିପାଇଁ ଆମର ଦାବି ଏହାକୁ ଯଦି ଗଣ୍ଡଗୋଳ ହୋଇଥାଏ, ତାକୁ ମଧ୍ୟ ଗିରଫ କରାଯାଉ, ଜେଲକୁ ପଠାଯାଉ।
ଦେଖାଯାଉଛି ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ ନେତା ଗୋଟିଏ ଛାତ ତଳେ ଏକାଠି ହେଇଛନ୍ତି। ଏହା ଦଳକୁ ଅଧିକ ମଜବୁତ କରିବ?
ନିଶ୍ଚିତ ଭାବରେ କରିବ। ଆମେ ତ ଥିଲୁ କିଛି ଆମ ଭିତରେ ଏକାଠି ଏକାଠି ନଥିଲୁ, ମନମାଳିନ୍ୟ ମତ କହିବି ନାହିଁ, ମତ ପାର୍ଥକ୍ୟ ଥିଲା। ତେଣୁ ଆଜି ସମସ୍ତେ ଏକଜୁଟ ହେଇଛନ୍ତି। ଆମ ସାଙ୍ଗରେ ଯୋଗ ଦେଇଛନ୍ତି ଆମର ଯୁବନେତ୍ରୀ, ଉଦୀୟମାନ ଯୁବନେତ୍ରୀ ତୃପ୍ତିରେଖା ପହି ମହୋଦୟା। ସେ ଯୋଗ ଦେବା ଦ୍ୱାରା ଆମେ ଆହୁରି ଅଧିକ ଶକ୍ତିଶାଳୀ ହେଇଛୁ। ତେଣୁ ଆଗାମୀ ଦିନରେ ଆମେ ସଫଳତା ହାସଲ କରିବୁ, ଏ ପ୍ରକାର ଭରସା ଆମର ରହିଛି।